ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗର 42ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଲୋକରେ ଇନ୍ଦ୍ରିୟମାନଙ୍କୁ ବଶ କରି କାମରୂପକ ଶତ୍ରୁକୁ ମାରିବାକୁ କୁହାଯାଇଛି। ଏହା ଉପରେ ଶଙ୍କା ହୁଏ, ଯଦି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଉପରେ କାମର ଅଧିକାର ହୋଇଯାଏ ଓ ତାହାଦ୍ୱାରା କାମ ଜୀବାତ୍ମାକୁ ମୋହିତ କରି ରଖେ, ତେବେ ଏପରି ସ୍ଥିତିରେ ଇନ୍ଦ୍ରିୟମାନଙ୍କୁ ବଶ କରି କାମକୁ କିପରି ମାରିହେବ? ଏହି ଶଙ୍କା ଦୂର କରିବା ଉଦ୍ଦେଶ୍ୟରେ ଭଗବାନ ଆତ୍ମାର ଯଥାର୍ଥ ସ୍ୱରୂପକୁ ଲକ୍ଷ୍ୟ କରାଇ ଆତ୍ମବଳ ସ୍ମରଣ କରାଇ ଦେଉଛନ୍ତି। ମନ୍ତ୍ର: ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ର୍ଯୋ ବୁଦ୍ଧେ ପରତସ୍ତୁ ସଃ। ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀରର ଅପେକ୍ଷା ଶ୍ରେଷ୍ଠ, ବଳବାନ ଓ ସୂକ୍ଷ୍ମ ବୋଲି କହନ୍ତି। ଇନ୍ଦ୍ରିୟମାନଙ୍କ ଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ ଓ ଯାହା ବୁଦ୍ଧିଠାରୁ ଅତ୍ୟନ୍ତ ଶ୍ରେଷ୍ଠ ତାହା ହେଉଛି ଆତ୍ମା। ପ୍ରଶ୍ନ: ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀରଠାରୁ ଶ୍ରେଷ୍ଠ ବୋଲି କୁହାଯାଏ, ତାହାକୁ କେଉଁ ଆଧାର ଉପରେ ସ୍ୱୀକାର କରାଯାଇପାରେ? ଉତ୍ତର: କଠୋପନିଷଦରେ ଶରୀରକୁ ରଥ ଓ ଇନ୍ଦ୍ରିୟମାନଙ୍କୁ ଘୋଡ଼ା ବୋଲି କୁହାଯାଇଛି। ରଥଠାରୁ ଘୋଡ଼ା ଶ୍ରେଷ୍ଠ ଓ ଚେତନଶୀଳ ଅଟେ ଏବଂ ରଥକୁ ଘୋଡ଼ା ନିଜର ଇଚ୍ଛା ଅନୁସାରେ ନେଇଯାଇପାରେ। ଠିକ୍ ସେହିପରି ଇନ୍ଦ୍ରିୟମାନେ ସ୍ଥୂଳ ଦେହକୁ ଯେଣେ ଇଚ୍ଛା ତେଣେ ନେଇଯାଇପାରନ୍ତି। ଏଣୁ ସେମାନେ ସ୍ଥୂଳ ଦେହଠାରୁ ଅଧିକ ବଳବାନ ଓ ଚେତନଶୀଳ ଅଟନ୍ତି। ସ୍ଥୂଳ ଦେହକୁ ଦେଖି ହୁଏ, କିନ୍ତୁ ଇନ୍ଦ୍ରିୟମାନଙ୍କୁ ଦେଖି ହୁଏ ନାହିଁ। ତେଣୁ ସେମାନେ ସ୍ଥୂଳ ଦେହଠାରୁ ମଧ୍ୟ ସୂକ୍ଷ୍ମ ଅଟନ୍ତି। ଏହାଛଡ଼ା ସ୍ଥୂଳ ଶରୀରଠାରୁ ଇନ୍ଦ୍ରିୟମାନଙ୍କର ଶ୍ରେଷ୍ଠତା, ସୂକ୍ଷ୍ମତା ଏବଂ ବଳବତ୍ତା ପ୍ରତ୍ୟକ୍ଷ ଦେଖିବାକୁ ମଧ୍ୟ ମିଳେ। ପ୍ରଶ୍ନ: କଠୋପନିଷଦରେ କୁହାଯାଇଛି ଯେ ଇନ୍ଦ୍ରିୟମାନଙ୍କର ଠାରୁ ଅର୍ଥ ଶ୍ରେଷ୍ଠ, ଅର୍ଥଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧିଠାରୁ ମହତତ୍ତ୍ୱ ଶ୍ରେଷ୍ଠ, ମହତତ୍ତ୍ୱଠାରୁ ଅବ୍ୟକ୍ତ ଶ୍ରେଷ୍ଠ ଏବଂ ଅବ୍ୟକ୍ତଠାରୁ ପୁରୁଷ ଶ୍ରେଷ୍ଠ। ଏହି ପୁରୁଷଠାରୁ ଶ୍ରେଷ୍ଠ ଓ ସୂକ୍ଷ୍ମ ହୋଇ ଆଉ କିଛି ବି ନାହିଁ। ଏହା ସମସ୍ତଙ୍କର ଅନ୍ତିମ ସୀମା ଓ ଏହା ହିଁ ପରମଗତି। କିନ୍ତୁ ଏଠାରେ ଭଗବାନ ଅର୍ଥ, ମହତତ୍ତ୍ୱ ଏବଂ ଅବ୍ୟକ୍ତର ନାମ ବି ନେଇନାହାନ୍ତି। ଏହାର ଅଭିପ୍ରାୟ କ'ଣ? ଉତ୍ତର: ଭଗବାନ ଏଠାରେ ଏହି ପ୍ରକରଣର ବର୍ଣ୍ଣନା ସାରାଂଶ ରୂପରେ କରିଛନ୍ତି। ତେଣୁ ସେହି ତିନୋଟିର ନାମ ନେଇ ନାହାନ୍ତି। କାରଣ କାମକୁ ମାରିବା ପାଇଁ ଅର୍ଥ, ମହତତ୍ତ୍ୱ ଓ ଅବ୍ୟକ୍ତର ଶ୍ରେଷ୍ଠତା ପ୍ରତିପାଦନ କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଆତ୍ମାର ମହତ୍ତ୍ୱ ଦେଖାଇଦେବା ଯଥେଷ୍ଟ। ପ୍ରଶ୍ନ: କଠୋପନିଷଦରେ ଇନ୍ଦ୍ରିୟମାନଙ୍କ ଅପେକ୍ଷା ଅର୍ଥମାନଙ୍କୁ ଶ୍ରେଷ୍ଠ ବୋଲି କିପରି କୁହାଯାଇଛି? ଉତ୍ତର: ସେଠାରେ ଅର୍ଥ ଶବ୍ଦର ଅଭିପ୍ରାୟ ପଞ୍ଚତନ୍ମାତ୍ର। ତନ୍ମାତ୍ରମାନେ ଇନ୍ଦ୍ରିୟମାନଙ୍କ ଅପେକ୍ଷା ସୂକ୍ଷ୍ମ, ତେଣୁ ସେମାନଙ୍କୁ ଶ୍ରେଷ୍ଠ କହିବା ଉଚିତ ହୋଇଛି। ପ୍ରଶ୍ନ: ଏଠାରେ ଭଗବାନ ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନକୁ ଓ ମନ ଅପେକ୍ଷା ବୁଦ୍ଧିକୁ ଶ୍ରେଷ୍ଠ, ସୂକ୍ଷ୍ମ ଓ ବଳବାନ ବୋଲି କହିଛନ୍ତି। କିନ୍ତୁ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ଯତ୍ନ କରୁଥିବା ବୁଦ୍ଧିମାନ ପୁରୁଷଙ୍କ ମନକୁ ବି ପ୍ରଥମ ପ୍ରମଥନସ୍ୱଭାବଯୁକ୍ତ ଇନ୍ଦ୍ରିୟମାନେ ବଳପୂର୍ବକ ହରଣ କରିନିଅନ୍ତି। ଆହୁରି ମଧ୍ୟ କୁହାଯାଇଛି ଯେ ବିଷୟମାନଙ୍କରେ ବିଚରଣ କରୁଥିବା ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଯାହା ସହିତ ମନ ରହେ, ସେହି ଗୋଟିକ ଇନ୍ଦ୍ରିୟ ବି ମନୁଷ୍ୟର ବୁଦ୍ଧିକୁ ହରଣ କରିନିଏ। ଏହି କଥା ଦ୍ୱାରା ମନ ଅପେକ୍ଷା ଇନ୍ଦ୍ରିୟମାନଙ୍କର ପ୍ରବଳତା ସିଦ୍ଧ ହେଉଛି ଏବଂ ବୁଦ୍ଧି ଅପେକ୍ଷା ମନର ସହାୟତାରେ ଇନ୍ଦ୍ରିୟମାନଙ୍କର ପ୍ରବଳତା ମଧ୍ୟ ସିଦ୍ଧ ହେଉଛି। ତେଣୁ ଏଠାରେ ପୂର୍ବାପର ବିରୋଧ ରହିଥିବା ପରି ପ୍ରତୀତ ହେଉଛି। ଏହାର ସମାଧାନ କରିବା ଉଚିତ ନୁହେଁ କି? ଉତ୍ତର: କଠୋପନିଷଦରେ ରଥ ଦୃଷ୍ଟାନ୍ତ ଦ୍ୱାରା ଏହି ବିଷୟ ଭଲ ଭାବରେ ବୁଝାଇ ଦିଆଯାଇଛି। ସେଠାରେ କୁହାଯାଇଛି, ଆତ୍ମା ରଥୀ, ବୁଦ୍ଧି ତାହାର ସାରଥୀ, ଶରୀର ରଥ, ମନ ହେଉଛି ଲଗାମ, ଇନ୍ଦ୍ରିୟମାନେ ଘୋଡ଼ା ଏବଂ ଶବ୍ଦାଦି ବିଷୟ ହିଁ ମାର୍ଗ। ଯଦ୍ୟପି ବାସ୍ତବରେ ସାରଥୀ ରଥୀଙ୍କର ଅଧୀନ, ଲଗାମ ସାରଥୀଙ୍କର ଅଧୀନ ଏବଂ ଘୋଡ଼ା ଲଗାମର ଅଧୀନ ହେବା ଠିକ୍, ତଥାପି ଯାହାଙ୍କର ବୁଦ୍ଧିରୂପକ ସାରଥୀ ବିବେକ ଜ୍ଞାନରେ ସର୍ବଦା ଶୂନ୍ୟ, ଯାହାଙ୍କର ମନରୂପକ ଲଗାମ ନିୟମାନୁସାରେ ଧରା ହୋଇନାହିଁ, ସେହି ଜୀବାତ୍ମା ରୂପକ ରଥୀକୁ ଇନ୍ଦ୍ରିୟ ରୂପକ ଘୋଡ଼ାମାନେ ଉଚ୍ଛୃଙ୍ଖଳ ହୋଇ ଦୁଷ୍ଟ ଘୋଡ଼ାଙ୍କ ପରି ବଳପୂର୍ବକ ବିପରୀତ ମାର୍ଗରେ ଟାଣି ନେଇ ତାହାକୁ ଗାତରେ ପକାଇ ଦିଅନ୍ତି। ଏଥିରୁ ପ୍ରମାଣିତ ହେଲା ଯେ ଯେ ପର୍ଯ୍ୟନ୍ତ ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ଉପରେ ଜୀବାତ୍ମାର ଆଧିପତ୍ୟ ପ୍ରତିଷ୍ଠିତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ନିଜର ସାମର୍ଥ୍ୟକୁ ଭୁଲିଯାଇ ସେମାନଙ୍କ ଅଧୀନ ହୋଇ ରହିଥାଏ।
ସେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନେ ମନ ଓ ବୁଦ୍ଧିକୁ ଧୋକା ଦେଇ ସମସ୍ତଙ୍କୁ ବଳପୂର୍ବକ ବିପରୀତ ମାର୍ଗରେ ଟାଣି ନିଅନ୍ତି। ଅର୍ଥାତ୍ ଇନ୍ଦ୍ରିୟମାନେ ପ୍ରଥମେ ମନକୁ ବିଷୟ ସୁଖର ପ୍ରଲୋଭନ ଦେଖାଇ ତାକୁ ନିଜର ଅନୁକୂଳ କରି ନିଅନ୍ତି। ମନ ଓ ଇନ୍ଦ୍ରିୟମାନେ ମିଶି ବୁଦ୍ଧିକୁ ନିଜର ଅନୁକୂଳ କରାଇ ନିଅନ୍ତି ଓ ଏ ସମସ୍ତେ ମିଶି ଆତ୍ମାକୁ ମଧ୍ୟ ନିଜର ଅଧୀନ କରାଇ ନିଅନ୍ତି। କିନ୍ତୁ ବାସ୍ତବିକ ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନ, ମନ ଅପେକ୍ଷା ବୁଦ୍ଧି ଓ ସମସ୍ତଙ୍କ ଅପେକ୍ଷା ଆତ୍ମା ବଳବାନ ଅଟେ। ତେଣୁ ସେଠାରେ କୁହାଯାଇଛି ଯେ ଯାହାଙ୍କର ବୁଦ୍ଧିରୂପକ ସାରଥି ବିବେକଶୀଳ, ମନରୂପକ ଲଗାମ ଯାହାଙ୍କର ନିୟମାନୁସାରେ ନିଜର ଅଧୀନ, ତାହାଙ୍କର ଇନ୍ଦ୍ରିୟ ରୂପକ ଘୋଡ଼ାମାନେ ମଧ୍ୟ ଭଲ ଘୋଡ଼ାଙ୍କ ପରି ବଶ ହୋଇଯାଆନ୍ତି। ତଥା ଏପରି ମନ, ବୁଦ୍ଧି ଓ ଇନ୍ଦ୍ରିୟ ଥିବା ପବିତ୍ରାତ୍ମା ମନୁଷ୍ୟ ସେହି ପରମପଦକୁ ପ୍ରାପ୍ତ ହୁଅନ୍ତି, ଯେଉଁଠାକୁ ଚାଲିଗଲେ ଆଉ ଫେରି ଆସିବାକୁ ପଡ଼େ ନାହିଁ। ଗୀତାରେ ମଧ୍ୟ କୁହାଯାଇଛି ଯେ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ଜୟ କରିଥିବା ନିଜର ଆତ୍ମା ମିତ୍ର ଅଟେ ଏବଂ ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ଜୟ କରିନଥିବା ଆତ୍ମା ଶତ୍ରୁ ସମାନ ଅଟେ। ଏଣୁ ଜୟ କରାଯାଇନଥିବା ଇନ୍ଦ୍ରିୟମାନେ ମନ ଓ ବୁଦ୍ଧି ଅପେକ୍ଷା ବସ୍ତୁତଃ ଦୁର୍ବଳ ହେଲେ ମଧ୍ୟ ପ୍ରବଳ ହୋଇଯାଆନ୍ତି। ଏହି ଅଭିପ୍ରାୟ ଦ୍ୱିତୀୟ ଅଧ୍ୟାୟରେ ବି କୁହାଯାଇଛି ଏବଂ ଏଠାରେ ତାହାର ବାସ୍ତବିକ ସ୍ଥିତି କଥିତ ହୋଇଛି। ତେଣୁ କୌଣସି ପୂର୍ବାପରି ବିରୋଧ ନାହିଁ। ପ୍ରଶ୍ନ: ଏଠାରେ ପରତଃ ପଦର ଅର୍ଥ ଅତ୍ୟନ୍ତ ଶ୍ରେଷ୍ଠ କରାଯାଇଛି, ଏହାର ଅଭିପ୍ରାୟ କ'ଣ? ଉତ୍ତର: କଠୋପନିଷଦରେ ଯେଉଁଠାରେ ଏହି ବିଷୟ ଆସିଛି, ସେଠାରେ ମହତ୍ତତ୍ତ୍ୱକୁ ବୁଦ୍ଧିଠାରୁ ଶ୍ରେଷ୍ଠ, ଅବ୍ୟକ୍ତକୁ ତାହାଠାରୁ ଶ୍ରେଷ୍ଠ ଏବଂ ପୁରୁଷକୁ ଅବ୍ୟକ୍ତଠାରୁ ମଧ୍ୟ ଶ୍ରେଷ୍ଠ ବୋଲି କୁହାଯାଇଛି। ତଥା ଏହା ମଧ୍ୟ କୁହାଯାଇଛି ଯେ ଏହା ହିଁ ପରାକାଷ୍ଠା, ଅର୍ଥାତ୍ ଶ୍ରେଷ୍ଠତ୍ୱର ଅନ୍ତିମ ସୀମା। ଏହାଠାରୁ ଶ୍ରେଷ୍ଠ ହୋଇ ଆଉ କିଛି ନାହିଁ। ଶ୍ରୁତିର ଏହି ଭାବକୁ ସ୍ପଷ୍ଟ ରୂପେ ଦେଖାଇଦେବା ପାଇଁ ଏଠାରେ ପରତଃର ଅର୍ଥ ଅତ୍ୟନ୍ତ ଶ୍ରେଷ୍ଠ କରାଯାଇଛି। ଆତ୍ମା ସମସ୍ତଙ୍କର ଆଧାର, କାରଣ, ପ୍ରକାଶକ ଓ ପ୍ରେରକ ତଥା ସୂକ୍ଷ୍ମ, ବ୍ୟାପକ, ଶ୍ରେଷ୍ଠ ଏବଂ ବଳବାନ ହୋଇଥିବାରୁ ତାହାକୁ ଅତ୍ୟନ୍ତ ଶ୍ରେଷ୍ଠ କହିବା ଉଚିତ ହୋଇଛି। ପ୍ରଶ୍ନ: ଏଠାରେ କାମର ପ୍ରକରଣ ଚାଲିଛି। ଆଗ ଶ୍ଲୋକରେ ମଧ୍ୟ କାମକୁ ମାରିବା ପାଇଁ ଭଗବାନ କହୁଛନ୍ତି। ଏଣୁ ଏହି ଶ୍ଲୋକରେ ଆସିଥିବା ସହକୁ କାମର ବାଚକ ବୋଲି ମାନିନେଲେ କ୍ଷତି କ'ଣ? ଉତ୍ତର: ଏଠାରେ କାମକୁ ମାରିବାର ପ୍ରକରଣ ଅବଶ୍ୟ ଚାଲିଛି, କିନ୍ତୁ କାମକୁ ଶ୍ରେଷ୍ଠ କହିବାର ପ୍ରକରଣ ନାହିଁ। ତାହାକୁ ମାରିବାର ଶକ୍ତି ଆତ୍ମାଠାରେ ରହିଛି। ମନୁଷ୍ୟ ଯଦି ନିଜର ଆତ୍ମବଳକୁ ବୁଝିଯିବ, ତେବେ ସେ ସହଜରେ ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ଉପରେ ନିଜର ପୂର୍ଣ୍ଣ ଅଧିକାର ସ୍ଥାପନ କରି କାମକୁ ମାରିଦେଇପାରିବ। ଏହି କଥା ବୁଝାଇଦେବା ନିମନ୍ତେ ଭଗବାନ ଏହି ଶ୍ଲୋକଟି କହିଛନ୍ତି। ଯଦି ଇନ୍ଦ୍ରିୟ, ମନ ଓ ବୁଦ୍ଧିଠାରୁ କାମକୁ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ମନେ କରାଯିବ, ତେବେ ସେମାନଙ୍କ ଦ୍ୱାରା କାମକୁ ମାରିବା କଥା କହିବା ଅସଙ୍ଗତ ହେବ। ଏହା ବ୍ୟତୀତ ସହ ପଦର ଅର୍ଥ କାମ ବୋଲି ମାନିନେଲେ ତାହା କଠୋପନିଷଦରେ ଦିଆଯାଇଥିବା ବର୍ଣ୍ଣନାର ମଧ୍ୟ ବିରୁଦ୍ଧ ହେବ। ତେଣୁ ଏଠାରେ ସହ ପଦ କାମର ବାଚକ ନୁହେଁ। ଦ୍ୱିତୀୟ ଅଧ୍ୟାୟରେ ଯାହାକୁ ଲକ୍ଷ୍ୟ କରି କୁହାଯାଇଛି ଯେ ରସୋପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ, ସହ ପଦଟି ହେଉଛି ସେହି ପରତତ୍ତ୍ୱର ଅର୍ଥାତ୍ ନିତ୍ୟ ଶୁଦ୍ଧ ବୁଦ୍ଧ ସ୍ୱରୂପ ପରମାତ୍ମାଙ୍କର ବାଚକ। ବର୍ତ୍ତମାନ ଭଗବାନ ପୂର୍ବ ଶ୍ଲୋକର ବର୍ଣ୍ଣନାନୁସାରେ ଆତ୍ମାକୁ ସର୍ବଶ୍ରେଷ୍ଠ ବୋଲି ଜାଣି କାମରୂପୀ ଶତ୍ରୁକୁ ମାରିଦେବା ନିମନ୍ତେ ଆଜ୍ଞା ଦେଉଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।